ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରବିବାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଗତ ସପ୍ତାହରେ ଆପଣମାନେ ଯେଉଁ ପ୍ରଶ୍ନ ଗୁଡ଼ିକ ପଚାରିଥିଲେ, ସେ ପ୍ରଶ୍ନ ଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା ଏବଂ ସେ ପ୍ରଶ୍ନର ଉତ୍ତର ମୁଁ ଆଜିର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଦେବି। ଏବଂ ଏ କାର୍ଯ୍ୟକ୍ରମରେ ଯଦି ଆପଣ ସ୍ଥାନ ପାଇବାକୁ ଚାହୁଁଛନ୍ତି, ନିଶ୍ଚିତ ପ୍ରକାରେ ଆପଣମାନେ ଆଜିର କମେଣ୍ଟ ବକ୍ସରେ ନିଜ ନିଜର ପ୍ରଶ୍ନ ଗୁଡ଼ିକ ଲେଖିବେ। ବିଶେଷ କରି ଯେତେବେଳେ ପ୍ରଶ୍ନ ଲେଖୁଛନ୍ତି, ନିଜର ଶୁଭ ନାମ, ନିଜ ରାଶି ନକ୍ଷତ୍ର, ନିଜର ଲଗ୍ନ କ'ଣ ରହିଛି ଲେଖିବେ ଏବଂ ଲଗ୍ନ ଅନୁଯାୟୀ 9ଟି ଗ୍ରହର ସ୍ଥିତି ଆପଣ ନିଶ୍ଚିତ ପ୍ରକାରେ ଲେଖିବେ ଏବଂ ଆପଣଙ୍କର ଯେଉଁ ମୁଖ୍ୟ ପ୍ରଶ୍ନ ଗୋଟେ ଯୋଡ଼େ ରହିଛି, ସେ ପ୍ରଶ୍ନ ଗୁଡ଼ିକ ଲେଖିବେ ଏବଂ ବାରମ୍ବାର ଆପଣ ଏକା ବିଷୟରେ ପ୍ରଶ୍ନ କେବେ ବି ପଚାରନ୍ତୁ ନାହିଁ। ଯଦି ଆପଣ କୌଣସି ପ୍ରଶ୍ନର ଉତ୍ତର ପାଇଛନ୍ତି ଏଇ କିଛି ଦିନ ମଧ୍ୟରେ, ତାହେଲେ ମିନିମମ୍ ଆପଣ 6 ମାସ ପରେ ପ୍ରଶ୍ନ ଗୁଡ଼ିକ ପଚାରନ୍ତୁ। ଦର୍ଶକ ବନ୍ଧୁ, ଆଶା କରେ ଆପଣମାନେ ନିଶ୍ଚିତ ପ୍ରକାରେ ବୁଝିପାରୁଥିବେ ଏବଂ ପ୍ରଶ୍ନ ଗୁଡ଼ିକ ସଠିକ୍ ଭାବରେ ଲେଖିବେ ଏବଂ ଯେମିତି ପଢ଼ି ହେଉଥିବ, ବୁଝି ହେଉଥିବ, ସେଇଭଳି ଭାବରେ ପ୍ରଶ୍ନ ଆପଣ ଲେଖିବେ। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ ମାସ 5 ତାରିଖ। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯିଏକି ସମସ୍ତଙ୍କୁ ଅନୁରୋଧ କରିଛନ୍ତି ରାତି 9ଟା ସମୟରେ ସାମୂହିକ ଭାବେ ଦୀପ ପ୍ରଜ୍ୱଳନ କରିବା ପାଇଁ। ନିଶ୍ଚିତ ପ୍ରକାରେ ଆପଣ ନିଜ ଘରେ ରହି ମାଙ୍କ ଉଦ୍ଦେଶ୍ୟରେ ଏକ ଦୀପ ପ୍ରଜ୍ୱଳନ କରନ୍ତୁ ଏବଂ ଏଇ ଦୀପ ପ୍ରଜ୍ୱଳନ ଫଳରେ ନିଶ୍ଚିତ ପ୍ରକାରେ ଯେଉଁ ଦୁଃଖ ରହିଛି, ସେ ଦୁଃଖ ନିଶ୍ଚିତ ପ୍ରକାରେ ଆଉ କିଛି ଦିନ ମଧ୍ୟରେ ଆମର ଦୂର ହେବ ଏବଂ ମାଙ୍କର ଆଶୀର୍ବାଦ ରହିଲେ ନିଶ୍ଚିତ ପ୍ରକାରେ ବିଶ୍ୱବାସୀ ଏ ବିପଦରୁ ନିଶ୍ଚିତ ପ୍ରକାରେ ମୁକ୍ତି ପାଇବେ। ଦର୍ଶକ ବନ୍ଧୁ, କାରଣ ଇଏ ଯେଉଁ 9ଟା ବେଳେ କୁହାଯାଇଛି ଏବଂ 9 ମିନିଟ୍ ପାଇଁ କୁହାଯାଇଛି ଏବଂ ଆଜିର ତାରିଖ 5, ମାସ ବି ହେଉଛି 4, 5 ଯୁକ୍ତ 4 9। ପ୍ରଧାନମନ୍ତ୍ରୀ 3 ତାରିଖ ଦିନ ଯେଉଁ ବକ୍ତବ୍ୟ ଦେଇଥିଲେ, ସେ ମଧ୍ୟ 9ଟା ବେଳେ ଦେଇଥିଲେ 9 ମିନିଟ୍ ପାଇଁ। ପ୍ରତ୍ୟେକ ସଂଖ୍ୟାକୁ ଯଦି ଆମେ ଦେଖିବା, 9 ପଡ଼ୁଛି। 9 ହେଉଛି ଏକ ପୂର୍ଣ୍ଣ ସଂଖ୍ୟା। ନ୍ୟୁମରୋଲୋଜି ହିସାବରେ 9 ସଂଖ୍ୟାକୁ ଆମେ ମଙ୍ଗଳ ଗ୍ରହଙ୍କୁ ନେଇଥାଉ ଏବଂ ଏହା ସହିତ ନବଗ୍ରହଙ୍କର ସଂଖ୍ୟା ମଧ୍ୟ 9। ତେଣୁ ଆମେ ଯଦି ନିଶ୍ଚିତ ପ୍ରକାରେ ଆଜି ଦୀପଟିଏ ପ୍ରଜ୍ୱଳନ କରିବା, ତାହେଲେ ମାଙ୍କର ଆଶୀର୍ବାଦ ନିଶ୍ଚିତ ପ୍ରକାର ରହିବ ଏବଂ ନବଗ୍ରହଙ୍କର ଯେଉଁ ଅଶୁଭତ୍ୱ ରହିଛି ଏବେ ବିଶ୍ୱ ଉପରେ, ନିଶ୍ଚିତ ପ୍ରକାରେ କିଛି ନା କିଛି ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ପ୍ରଶ୍ନ ଉତ୍ତର ସହିତ ଏକ ନୂତନ ପ୍ରକାରେ ଆଜିର କାର୍ଯ୍ୟକ୍ରମ ହେବ, ଯାହାକି ମୁଁ ରାହୁଙ୍କ ବିଷୟରେ କିଛି ଲାଲ କିତାବ ଅନୁସାରେ କ'ଣ ରହିଛି ରାହୁଙ୍କୁ ନେଇ, ସେ ବିଷୟରେ ଆପଣଙ୍କୁ କିଛି ସୂଚନା ଦେବି। ପ୍ରଥମେ ଅଳ୍ପ କିଛି ସୂଚନା ଦେବି ଏବଂ ପୁନଶ୍ଚ କିଛି ପ୍ରଶ୍ନ ପଡ଼ିଲା ପରେ ପୁନଶ୍ଚ ସେ ବିଷୟରେ ଆପଣଙ୍କୁ ସୂଚନା ଦେବି। ଲାଲ କିତାବ କହୁଛି, ଯଦି ଆପଣଙ୍କର ରାହୁ ଖରାପ ରହିଛି, ତାହେଲେ ନିଶ୍ଚିତ ପ୍ରକାରେ ଭୂତ ପ୍ରେତର ଭୟ ରହିବ ଏବଂ ମସ୍ତିଷ୍କ ଜନିତ କିଛି ସମସ୍ୟା ରହିବ ଏବଂ ବ୍ୟକ୍ତି ବିଶେଷ ବିଶେଷ କରି ଅହଙ୍କାରୀ ହୋଇଯାଏ ଏବଂ ଘରେ ଯଦି ପାଳିତ କୁକୁର ରହିଥାଏ, ତାହେଲେ ସେ କୁକୁର ମରିଯାଏ ବା ହଜିଯାଏ ଏବଂ ହାତର ନଖ ଆପଣଙ୍କର କଳା ପଡ଼ିଯାଏ ଏବଂ ବେଳେବେଳେ ବୁଦ୍ଧି ଭ୍ରଷ୍ଟ ହୋଇଯାଏ ଏବଂ ଶତ୍ରୁ ସଂଖ୍ୟା ମଧ୍ୟ ବଢ଼ିଯାଆନ୍ତି। ଏହା ଲାଲ କିତାବ କହୁଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ପ୍ରଥମ ପ୍ରଶ୍ନ ନେବା। ପୁନଶ୍ଚ କ'ଣ ପ୍ରତିକାର ରହିଛି ରାହୁଙ୍କର ମୁଁ ଆଗକୁ କହିବି। ପ୍ରଥମ ପ୍ରଶ୍ନ ପଚାରିଛନ୍ତି ଗିରୀଶ ମହନ୍ତ। ସେ ପଚାରିଛନ୍ତି, ତାଙ୍କର ହେଉଛି ମେଷ ଲଗ୍ନ। ମେଷ ଲଗ୍ନର ନବମ ଭାବରେ ବୃହସ୍ପତି ବସିଛନ୍ତି, କ'ଣ ଏହା କାରକ ଭାବ ନାଶ କରିବ କି? ଯେହେତୁ ବୃହସ୍ପତି ନବମ ଭାବର କାରକ ଗ୍ରହ, ତେଣୁ ନବମରେ ରହିଲେ କାରକ ଭାବ ବୃହସ୍ପତି ନାଶ କରନ୍ତି। କିନ୍ତୁ ଯେହେତୁ ବୃହସ୍ପତି ଧନୁରାଶିରେ ନିଜ ସ୍ୱଗୃହରେ ରହୁଛନ୍ତି, ସେ କାରକ ଭାବ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ନାଶ କରିବେ ନାହିଁ, ଆପଣଙ୍କର ଭାଗ୍ୟ ବୃଦ୍ଧି କ୍ଷେତ୍ରରେ ଆପଣଙ୍କୁ ସଫଳତା ନିଶ୍ଚିତ ପ୍ରକାରେ ଦେବେ। ଦ୍ୱିତୀୟ ପ୍ରଶ୍ନ ନେବା, ଯାହାକି ପଚାରିଛନ୍ତି ବିସ୍ମିତା ମଲ୍ଲିକ। ରାଶି ହେଉଛି ତାଙ୍କର ସିଂହ ରାଶି, ଲଗ୍ନ ହେଉଛି ମେଷ ଲଗ୍ନ, ନକ୍ଷତ୍ର ହେଉଛି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର। ଗଭର୍ଣ୍ଣମେଣ୍ଟ ଜବ୍ ହେବ ନା ପ୍ରାଇଭେଟ୍ ହେବ ଏବଂ ବିବାହ ବିଷୟରେ ସେ ପଚାରିଛନ୍ତି। ସେ ବିଟେକ୍ କରିସାରିଛନ୍ତି, ଏମଟେକ୍ କରିପାରିବେ କି ନାହିଁ ସେ ପଚାରିଛନ୍ତି। କିନ୍ତୁ ତାଙ୍କର ଗ୍ରହ ସ୍ଥିତି ଯଦି ଦେଖିବା, ସେ ସମ୍ପୂର୍ଣ୍ଣ ରୂପେ ଗ୍ରହ ସ୍ଥିତି ଦେଇନାହାନ୍ତି, କେବଳ 3 ଗୋଟି ଗ୍ରହଙ୍କର ସ୍ଥିତି ସେ ଦେଇଛନ୍ତି। ଲଗ୍ନ ହେଉଛି ମେଷ ଲଗ୍ନ, ଲଗ୍ନର ଦ୍ୱିତୀୟ ଭାବରେ ମଙ୍ଗଳ ରହିଛି ଏବଂ ପଞ୍ଚମରେ ଚନ୍ଦ୍ର ଏବଂ ଦଶମରେ ଶନି ବସିଛନ୍ତି। ବିବାହ କଥା ଯଦି ଦେଖିବା, ନିଶ୍ଚିତ ପ୍ରକାରେ ଶନିଙ୍କର ପ୍ରଭାବ ସପ୍ତମ ଘରକୁ ପଡ଼ୁଛି, ଦ୍ୱିତୀୟରେ ମଙ୍ଗଳ ରହିଛି, ମଙ୍ଗଳ ଦୋଷ ରହିଛି, ତେଣୁ ବିବାହ କିଛି ବିଳମ୍ବିତ ହେବ। ଯଦି ନିକଟବର୍ତ୍ତୀ ସମୟ ବିବାହର ଯୋଗ ଦେଖିବା, ତାହେଲେ ଆପଣଙ୍କର 2000।
22 ମସିହା, 2023 ମସିହାରେ ବିବାହର ଯୋଗ ଅଧିକ ରହୁଛି ଏବଂ ଏ ବର୍ଷ ମଧ୍ୟ କିଛି କିଛି ଯୋଗ ମଧ୍ୟ ରହୁଛି। ଏବଂ ଅନ୍ୟାନ୍ୟ ଯେଉଁ ଚାକିରି କଥା ଲେଖିଛ, ନିଶ୍ଚିତ ପ୍ରକାରେ ଆପଣଙ୍କର ଚାକିରି କ୍ଷେତ୍ରରେ ସଫଳତା ରହିଛି ଆପଣଙ୍କର, କାରଣ ଶନୀଶ୍ୱର ଦଶମ ରହିଛନ୍ତି ଆଉ ବହୁତ ଭଲ ରହିଛି। ଆପଣଙ୍କର ଶଶ ନାମକ ରାଜଯୋଗ ରହିଛି, ତେଣୁ ଆପଣ ନିଶ୍ଚିତ ପ୍ରକାର ଇଞ୍ଜିନିୟରିଂ କ୍ଷେତ୍ରରେ ସଫଳତା ଅର୍ଜନ କରିବେ ଏବଂ ଏମଟେକ୍ କରନ୍ତୁ, ନିଶ୍ଚିତ ପ୍ରକାରେ ସେ କ୍ଷେତ୍ରରେ ଆପଣଙ୍କୁ ସଫଳତା ନିଶ୍ଚିତ ପ୍ରକାରେ ମିଳିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ରାହୁଙ୍କର ପ୍ରତିକାର ବିଷୟରେ ଜାଣିବା। ରାହୁ ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଅଶୁଭତ୍ୱରେ ରହିଛି ଏବଂ ରାହୁ ଆପଣଙ୍କୁ ଅଶୁଭତ୍ୱ ଫଳ ପ୍ରଦାନ କରୁଛି, ତାହେଲେ ଆପଣ ପ୍ରତ୍ୟେକ ଦିନ ସରସ୍ୱତୀଙ୍କର ପୂଜା କରନ୍ତୁ ଏବଂ ପ୍ରତିବର୍ଷ ଯେଉଁ ସରସ୍ୱତୀଙ୍କର ପୂଜା ହୁଏ ମାଘ ମାସରେ, ସେ ସମୟରେ ମଧ୍ୟ ଆପଣ ଘରେ ମଧ୍ୟ ସରସ୍ୱତୀ ପୂଜା କରନ୍ତୁ ଏବଂ ରୋଷେଇ ଘରେ ମଧ୍ୟ ଖାଇଲେ ମଧ୍ୟ ରାହୁଙ୍କର ଶୁଭଫଳ ମିଳିଥାଏ ଏବଂ ପ୍ରତ୍ୟେକ ଦିନ କୁକୁରକୁ ମଧ୍ୟ ଖାଇବାକୁ ଦେଲେ ରାହୁଙ୍କର ଶୁଭଫଳ ମଧ୍ୟ ମିଳିଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଅନ୍ୟ ଏକ ପ୍ରଶ୍ନଟିଏ ନେଇଯିବା, ଯେଉଁ ପ୍ରଶ୍ନଟି ପଚାରିଛନ୍ତି ମୁରଲୀଧର ପାଣିଗ୍ରାହୀ। ସିଏ ତାଙ୍କ ପୁଅଙ୍କ ବିଷୟରେ ପଚାରିଛନ୍ତି। ତାଙ୍କର ପ୍ରଶ୍ନର ଉତ୍ତର ଏଇ କିଛି ସପ୍ତାହ ତଳେ ଦିଆଯାଇଥିଲା ଏବଂ ସେ କେବଳ ପ୍ରତିକାର ବିଷୟରେ ପଚାରିଛନ୍ତି। ତାଙ୍କ ପୁଅର କାଳସର୍ପ ଯୋଗ ରହିଛି, ଯାହାକି ଅଷ୍ଟମରେ ରାହୁ ରହିଛି, ଦ୍ୱିତୀୟରେ କେତୁ ରହିଛି ଏବଂ ସେ ଏହାର ପ୍ରତିକାର ବିଷୟରେ ଜାଣିବାକୁ ଚାହିଁଛନ୍ତି। ନିଶ୍ଚିତ ପ୍ରକାର ଯଦି ଅଷ୍ଟମରେ ରାହୁ, ଦ୍ୱିତୀୟରେ କେତୁ ରହିଛି, ତାହେଲେ ଏହା କର୍କଟକ ନାମକ କାଳସର୍ପ ଯୋଗ ସୃଷ୍ଟି କରେ। ତେଣୁ ଆପଣ ପ୍ରତିଦିନ ଦୁର୍ଗା ପୂଜା କରନ୍ତୁ, ମହାଲକ୍ଷ୍ମୀଙ୍କର କବଚ ଧାରଣ କରନ୍ତୁ ଏବଂ ଏକ ମନ୍ତ୍ର ରହିଛି ଯାହାକୁ 7 ଥର ଲେଖା ପଢ଼ନ୍ତୁ, ମିନିମମ୍ 7 ଥର ଲେଖା ପଢ଼ନ୍ତୁ। ଓಂ ଚଣ୍ଡିକାୟ ନମ, ଏ ମନ୍ତ୍ରକୁ ପ୍ରତ୍ୟେକ ଦିନ ପାଠ କରନ୍ତୁ, ଦେଖିବେ ନିଶ୍ଚିତ ପ୍ରକାରେ ଶୁଭଫଳ ଆପଣଙ୍କୁ ପ୍ରାପ୍ତ ହେବ। ଏବଂ ଏହା ସହିତ ହନୁମାନଙ୍କର ଦର୍ଶନ କରନ୍ତୁ ଏବଂ ଶିବଙ୍କର ମଧ୍ୟ ପୂଜାର୍ଚ୍ଚନା କରନ୍ତୁ, ସମସ୍ୟା ନିଶ୍ଚିତ ପ୍ରକାରେ ଦୂରୀଭୂତ ହେବ। ଅନ୍ୟ ଏକ ପ୍ରଶ୍ନ ପଚାରିଛନ୍ତି ଯେ କି ତ୍ରିଲୋଚନ ପାଣିଗ୍ରାହୀ ପଚାରିଛନ୍ତି, ତାଙ୍କର ରାଶି ହେଉଛି ପୁଷ୍ୟା, ରାଶି ହେଉଛି କର୍କଟ ରାଶି, ପୁଷ୍ୟା ନକ୍ଷତ୍ର, ଲଗ୍ନ ହେଉଛି ତୁଳା। ସେକେଣ୍ଡ ମ୍ୟାରେଜର ଯୋଗ ଅଛି ନା ନାହିଁ ସେ ପଚାରୁଛନ୍ତି। ଗଭର୍ଣ୍ଣମେଣ୍ଟ ନା ପ୍ରାଇଭେଟ୍ ଜବ୍ ଅଛି କି ନାହିଁ ସେ ପଚାରୁଛନ୍ତି। ଲଗ୍ନ ତାଙ୍କର ହେଉଛି ତୁଳା ଲଗ୍ନ। ଲଗ୍ନରେ ତିନି ଗୋଟି ଗ୍ରହ ବୃହସ୍ପତି, ଶୁକ୍ର, ରାହୁ ବସିଛନ୍ତି। ପଞ୍ଚମରେ ଶନି ବସିଛନ୍ତି, ସପ୍ତମରେ କେତୁ ବସିଛନ୍ତି ଏବଂ ନବମରେ ମଙ୍ଗଳ ବସିଛନ୍ତି, ଦଶମରେ ଚନ୍ଦ୍ର ବସିଛନ୍ତି, ଏକାଦଶରେ ରବି ବସିଛନ୍ତି ଏବଂ ଦ୍ୱାଦଶରେ ବୁଧ ବସିଛନ୍ତି। ଦ୍ୱିତୀୟ ବିବାହ କଥା ଯଦି ଦେଖିବା, ଜାତକରେ ସପ୍ତମ ଘରେ କେତୁ ଏବଂ ଶନିଙ୍କର ପ୍ରଭାବ ସପ୍ତମ ଘରକୁ ପଡ଼ୁଛି ଏବଂ ବୃହସ୍ପତି, ଶୁକ୍ର, ରାହୁଙ୍କର ପ୍ରଭାବ ସପ୍ତମ ସ୍ଥାନକୁ ପଡ଼ୁଛି। ତେଣୁ ଇଏ ଜାତକରେ ଦ୍ୱିତୀୟ ବିବାହର ଯୋଗ ରହିଛି ଜନ୍ମ ଜାତକରେ। ଏବଂ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ଜବ୍ ଯେଉଁ କଥା ପଚାରିଛନ୍ତି, ନିଶ୍ଚିତ ପ୍ରକାରେ ଆପଣଙ୍କର ଦୁଇଟି ସେବାକାରକ ଗ୍ରହ ଶନିଙ୍କର ସ୍ଥିତି ବହୁତ ଉତ୍ତମ ରହିଛି ଜାତକରେ। ଶନି ତାଙ୍କ ମୂଳ ତିକୋଣି ଘର ଯିଏକି କୁମ୍ଭ ରାଶିରେ ରହିଛନ୍ତି, ରବି ତାଙ୍କ ସ୍ୱଗୃହରେ ଏକାଦଶ ସ୍ଥାନରେ ରହିଛନ୍ତି। ତେଣୁ ଜନ୍ମକୁଣ୍ଡଳୀରେ ପ୍ରାୟତଃ ଗଭର୍ଣ୍ଣମେଣ୍ଟ ସର୍ଭିସର ଯୋଗ ରହିଛି। ତେଣୁ ଆପଣ ପଢ଼ାପଢ଼ି ଜାରି ରଖନ୍ତୁ ଏବଂ ସେ ଦିଗରେ ପରିଶ୍ରମ ଜାରି ରଖନ୍ତୁ, ନିଶ୍ଚିତ ପ୍ରକାରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ ଏବଂ କର୍ମଯୋଗ ପ୍ରାୟତଃ ଜନ୍ମକୁଣ୍ଡଳୀରେ ଭଲ ରହୁଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକି ପଚାରିଛନ୍ତି ମଧୁସ୍ମିତା ମହାନ୍ତି ପଚାରିଛନ୍ତି। ରାଶି ହେଉଛି ତାଙ୍କର କର୍କଟ, ଅଶ୍ଳେଷା ନକ୍ଷତ୍ର, ମକର ଲଗ୍ନ। ତାଙ୍କର ଲଭ୍ ମ୍ୟାରେଜ ହେବ ନା ଆରେଞ୍ଜ ମ୍ୟାରେଜ ହେବ ସେ ପଚାରିଛନ୍ତି। ସେ ଯାହାକୁ ଭଲ ପାଉଛନ୍ତି ତାଙ୍କର ସିଂହ ରାଶି ଏବଂ ମ୍ୟାରେଜ ତାଙ୍କର ବାରମ୍ବାର ଭାଙ୍ଗୁଛି। ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କର ଯଦି ସିଂହ ରାଶିର ହୋଇଛି, ତାହେଲେ ଏଠାରେ ତ ଦ୍ୱିତୀୟ ଦ୍ୱାଦଶ ହେଉଛି, ସିଂହ ରାଶିକୁ ବିବାହ କରିପାରିବେ। କିନ୍ତୁ ଆପଣଙ୍କର ଅଶ୍ଳେଷା ନକ୍ଷତ୍ର ହେଉଛି ରାକ୍ଷସଗଣ ନକ୍ଷତ୍ର। ତେଣୁ ଜାତକ ମେଳକ କରି ଯଦି ବିବାହ କରାଯାଏ, ତାହେଲେ ନିତ୍ୟାନ୍ତ ପକ୍ଷେ ଏହା ଶୁଭପ୍ରଦ ହେବ। ଏବଂ ବିବାହର ଯେଉଁ ସମୟ ଯଦି ଦେଖିବା, 2020 ଏପ୍ରିଲ ମାସ 15 ତାରିଖ ଠାରୁ ବିବାହ ଯୋଗ ରହିବ ଏବଂ 2021-22 ମସିହା ମଧ୍ୟ ଆପଣଙ୍କର ବିବାହ ଯୋଗ ରହିବ। ଏବଂ ବିବାହ ଯଦି ବାରମ୍ବାର ଭାଙ୍ଗୁଛି, କେଉଁଠି ସେ ଆପଣଙ୍କର ପ୍ରସ୍ତାବ ଫାଇନାଲ୍ ହେଇପାରୁନାହିଁ, ତାହେଲେ ଆପଣ ମୋର ଚ୍ୟାନେଲରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି ବିବାହ ସ୍ଥିରୀକୃତ ହେବା ପାଇଁ, କେମିତି ବିଳମ୍ବିତ ବିବାହ ଯଦି ରହୁଛି ସେ ସମସ୍ୟାରୁ ଆପଣ ମୁକୁଳିବା ପାଇଁ ସେ ପ୍ରତିକାର ଗୁଡ଼ିକ କରନ୍ତୁ, ନିଶ୍ଚିତ ପ୍ରକାରେ ଆପଣଙ୍କୁ ସୁଫଳ ମିଳିବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ପଞ୍ଚମରେ ରାହୁ ବସିଛି, ବିଶେଷ କରି ସ୍ତ୍ରୀ ଜାତକରେ ରହିଛି, ତାହେଲେ ନିଶ୍ଚିତ ପ୍ରକାରେ ଗର୍ଭଜନିତ କିଛି ସମସ୍ୟା ପ୍ରାୟତଃ ନାରୀ ଭୋଗ କରିଥାଏ। ଏବଂ ପଞ୍ଚମରେ ରାହୁ ରହିଲେ ପ୍ରାୟତଃ ଅଧିକାଂଶ ଜାତକ ମୁଁ ଦେଖିଛି ଯାହାକି ଝିଅ ହେବାର ସମ୍ଭାବନା ମଧ୍ୟ ଅଧିକ ରହିଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଅନ୍ୟ ଏକ ପ୍ରଶ୍ନଟିଏ ନେଇଯିବା, ଯାହାକୁ ପଚାରୁଛନ୍ତି ଲଭିଂ ବୟ ଗଣେଶ ଆଇଡ଼ିରୁ ଆସିଛି। ସେ ବହୁ ଦିନ ତଳେ ପ୍ରଶ୍ନ ପଚାରିଥିଲେ, ପ୍ରାୟତଃ ଯେତେବେଳେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଗୋଟେ ଅନ୍ୟାନ୍ୟ ଅଧ୍ୟାୟ ଆରମ୍ଭ ହେଉଥିଲା ସେ ସମୟରେ ପଚାରିଥିଲେ। ପୁନଶ୍ଚ ପ୍ରଶ୍ନ ପଚାରିଛନ୍ତି, ତେଣୁ ତାଙ୍କ ପ୍ରଶ୍ନକୁ ଆଜିର କାର୍ଯ୍ୟକ୍ରମରେ ମୁଁ ସାମିଲ କରିଛି। NHMରେ ସେ ଫାର୍ମାସିଷ୍ଟ କରିଛନ୍ତି, ଆଗକୁ ରେଗୁଲାର ଜବ୍ ମିଳିବ କି ନାହିଁ ସେ ପଚାରୁଛନ୍ତି। ବିଜନେସ୍ କଲେ ଫ୍ୟୁଚର୍ ଅଛି କି ନାହିଁ, ଫ୍ୟୁଚର୍ ଏବଂ ମ୍ୟାରେଜ୍ ଲାଇଫ୍ କିପରି ରହିବ, ଝିଅ କିପରି ମିଳିବ ସେ ପଚାରୁଛନ୍ତି। ତେଣୁ ତାଙ୍କର ଲଗ୍ନ ହେଉଛି ମକର ଲଗ୍ନ, ଲଗ୍ନର ଦ୍ୱିତୀୟରେ ଶନି ବସିଛନ୍ତି। ଆପଣଙ୍କର ଗ୍ରହଚକ୍ର ଭୁଲ ରହିଛି, ଆପଣ ଯାହା ଦେଇଛନ୍ତି। ସଂଶୋଧିତ ଗ୍ରହଚକ୍ର ମୁଁ ପଢ଼ୁଛି, ଆପଣ ଶୁଣନ୍ତୁ, ତଦନୁଯାୟୀ ଆପଣଙ୍କୁ କ'ଣ ଯୋଗ ରହିଛି କହିବି। ଲଗ୍ନ ହେଉଛି ମକର ଲଗ୍ନ, ଲଗ୍ନର ଦ୍ୱିତୀୟରେ ଶନି ବସିଛନ୍ତି, ଚତୁର୍ଥରେ କେତୁ ବସିଛନ୍ତି, ଅଷ୍ଟମରେ ଚନ୍ଦ୍ର, ନବମରେ ବୁଧ, ଦଶମ ସ୍ଥାନରେ ରବି, ରାହୁ, ଶୁକ୍ର ବସିଛନ୍ତି ଏବଂ ଏକାଦଶ ସ୍ଥାନରେ ମଙ୍ଗଳ, ବୃହସ୍ପତି ବସିଛନ୍ତି। ତେଣୁ ଆପଣଙ୍କର ଯେଉଁ ବ୍ୟବସାୟକୁ ନେଇ ଯେଉଁ ପ୍ରଶ୍ନ ପଚାରିଛନ୍ତି, ସପ୍ତମ ଭାବର ଗ୍ରହ ଯିଏକି ଚନ୍ଦ୍ରମା ଅଷ୍ଟମ ସ୍ଥାନରେ ରହିଛି, ତେଣୁ ବ୍ୟବସାୟକୁ ନେଇ ଅପଡାଉନ୍ ଲାଗି ରହିବ ବ୍ୟବସାୟ ଆପଣ କଲେ, କିନ୍ତୁ ଆପଣଙ୍କର ଆର୍ଥିକ ସ୍ଥିତି ପ୍ରାୟତଃ ବ୍ୟବସାୟକୁ ନେଇ ଭଲ ରହିବ। ସମୟ ସମୟ ବ୍ୟବସାୟରେ ହୁଏତ ଅଧିକ କିଛି ବିକ୍ରି ବଟା ହେଇପାରେ, କିନ୍ତୁ ବେଳେବେଳେ ମଧ୍ୟ କିଛି କମ୍ ମଧ୍ୟ ବିକ୍ରି ବଟା ହେଇପାରେ। ତେଣୁ ଗୋଟେ ଫ୍ଲକ୍ଚୁଏଟର ସ୍ଥିତି ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ ରହିବ, କିନ୍ତୁ ବ୍ୟବସାୟ କରିପାରିବେ। ଯେହେତୁ ଆପଣଙ୍କର ଜନ୍ମକୁଣ୍ଡଳୀରେ ଆର୍ଥିକ ସ୍ଥିତି ଭଲ ରହୁଛି, ବୃହସ୍ପତିଙ୍କର ଶୁଭ ଦୃଷ୍ଟି ମଧ୍ୟ ବ୍ୟବସାୟ ଘରକୁ ରହୁଛି। ଏବଂ ଚାକିରି କ୍ଷେତ୍ର ଯେଉଁ ରେଗୁଲାର ଜବ୍ ହେବା ପାଇଁ କିଛି ସମୟ ଲାଗିବ, ସମୟକୁ ଆପଣ ଅପେକ୍ଷା କରନ୍ତୁ। ଏବଂ ବିବାହ ସମ୍ପର୍କରେ ଯେଉଁ ପଚାରୁଛନ୍ତି, ଝିଅ ଦେଖିବାକୁ ଆପଣଙ୍କର ସୁନ୍ଦର ହେଇଥିବ ଏବଂ ମ୍ୟାରେଜ କିଛି ବିଳମ୍ବ ହେବାର କିଛି ଯୋଗ ରହିଛି। ଏବେ ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକି ପଚାରୁଛନ୍ତି ଲିଲି ପଚାରୁଛନ୍ତି। ସେ ପଚାରୁଛନ୍ତି ମଙ୍ଗଳ ଦୋଷ ଅଛି କି ନାହିଁ, ଭାଗ୍ୟ ଆପଣଙ୍କର ତାଙ୍କର ଫ୍ୟୁଚରରେ କର୍ମଯୋଗ ଅଛି କି ନାହିଁ ସେ ପଚାରୁଛନ୍ତି। ତାଙ୍କର ଗ୍ରହ ସ୍ଥିତି ହେଉଛି କୁମ୍ଭ ଲଗ୍ନ, ଲଗ୍ନର ଚତୁର୍ଥରେ ରାହୁ ବସିଛନ୍ତି, ପଞ୍ଚମରେ ଶନି, ବୃହସ୍ପତି ଷଷ୍ଠରେ ବସିଛନ୍ତି, ସପ୍ତମରେ ରବି, ମଙ୍ଗଳ, ବୁଧ ବସିଛନ୍ତି, ଅଷ୍ଟମରେ ଶୁକ୍ର, ଦଶମରେ କେତୁ, ଦ୍ୱାଦଶରେ ଚନ୍ଦ୍ର ବସିଛନ୍ତି। ଜନ୍ମକୁଣ୍ଡଳୀ ଯଦି ଦେଖିବା, ନିଶ୍ଚିତ ପ୍ରକାରେ ଏଠି ମଙ୍ଗଳ ଦୋଷ ପ୍ରାୟତଃ ଭଗ୍ନ ହେଉଛି, କିନ୍ତୁ ମଙ୍ଗଳ ଯେହେତୁ ସପ୍ତମ ରହିଛି, ଦାମ୍ପତ୍ୟ ଜୀବନରେ କିଛି ଛୋଟମୋଟ ସମସ୍ୟା କିଛି ଉପୁଜେଇବ। ଦର୍ଶକ ବନ୍ଧୁ, ଏବଂ ତାଙ୍କର ଯେଉଁ ପ୍ରଶ୍ନ ରହିଛି ଫ୍ୟୁଚରରେ କିଛି କର୍ମଯୋଗ ରହିଛି ନା ନାହିଁ, ଯଦି ଦେଖିବା କର୍ମାଧିପତି ଆପଣଙ୍କର ଯିଏକି ମଙ୍ଗଳ ରବିଙ୍କ ସହିତ ଯୋଗ ରହିଛି ଏବଂ ବୁଧଙ୍କ ସହିତ ଯୋଗ ହୋଇ ସପ୍ତମ ସ୍ଥାନ କେନ୍ଦ୍ର ସ୍ଥାନରେ ରହିଛି, ତେଣୁ ସେ ଶୁଭତ୍ୱରେ ରହିଛି। ନିଶ୍ଚିତ ପ୍ରକାରେ ଆପଣଙ୍କର କର୍ମଯୋଗ ରହିଛି ଏବଂ ଅନ୍ୟତମ କର୍ମକାରକ ଗ୍ରହ ଶନି ମଧ୍ୟ ଜାତକରେ ଆପଣଙ୍କର ବଳବାନ ରହିଛି, ତେଣୁ କର୍ମଯୋଗ ରହିଛି, କିନ୍ତୁ ଭାଗ୍ୟ ଆପଣଙ୍କୁ ସପୋର୍ଟ କରୁନାହିଁ। ଭାଗ୍ୟାଧିପତି ନୀଚ ସ୍ଥାନରେ ରହୁଥିବାରୁ ସମସ୍ୟା ରହିବ ଏବଂ ବିଳମ୍ବରେ ଆପଣଙ୍କୁ କର୍ମ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକି ପଚାରିଛନ୍ତି ସ୍ୱାଗତିକା ରାଉତ, ତାଙ୍କ ଭାଇଙ୍କ ବିଷୟରେ ସେ ପଚାରିଛନ୍ତି, ପଢ଼ାପଢ଼ି ବିଷୟରେ। ତାଙ୍କର ଲଗ୍ନ ହେଉଛି ମକର ଲଗ୍ନ, ଦ୍ୱିତୀୟରେ ମଙ୍ଗଳ ରାହୁ ବସିଛନ୍ତି, ରବି ବୁଧ ଆପଣଙ୍କର ଚତୁର୍ଥ ସ୍ଥାନରେ ବସିଛନ୍ତି, ଶୁକ୍ର ପଞ୍ଚମ ସ୍ଥାନରେ ବସିଛି, ଶନି ସପ୍ତମରେ ବସିଛନ୍ତି, କେତୁ ଅଷ୍ଟମ ସ୍ଥାନରେ ବସିଛନ୍ତି, ନବମରେ ଚନ୍ଦ୍ର ବସିଛନ୍ତି, ଏକାଦଶରେ ବୃହସ୍ପତି ବସିଛନ୍ତି। ପଢ଼ାପଢ଼ି ଯଦି ଦେଖିବା, ନିଶ୍ଚିତ ପ୍ରକାରେ ଲଗ୍ନ ବହୁତ ବଳବାନ ରହିଛି, ଲଗ୍ନାଧିପତି ଯିଏକି ଶନି ଦିଗ୍ବଳି ରହିଛି, ତେଣୁ ପଢ଼ାପଢ଼ି ନିୟମିତ ଭାବେ ଇଏ ବ୍ୟକ୍ତି ଯଦି କରିବ ତାହେଲେ ସଫଳତା ଅଧିକ ରହିଛି। ବିଶେଷ କରି ଟିକେ ଅଳସୁଆ ଯଦି ନ ହେବ ତା ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ ଏବଂ ପରିଶ୍ରମ ଯେତେ ଅଧିକ କରିବ ପଢ଼ାପଢ଼ିରେ ସେ ସେତେ ସଫଳତା ପାଇବ। ଏବଂ ଯଦି ଇଞ୍ଜିନିୟରିଂ କିମ୍ବା ମେଡ଼ିକାଲ ରିଲେଟେଡ଼ କିଛି କୋର୍ସ ଇଏ କରନ୍ତି ତାହେଲେ ସେ କ୍ଷେତ୍ରରେ ସଫଳତାର ହାର ଅଧିକ ରହିଛି। ଦର୍ଶକ ବନ୍ଧୁ, ଆଜି ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦିଆଗଲା ଏବଂ ଆପଣମାନେ ମନ ଦୁଃଖ କରୁଥିବେ, ଆପଣଙ୍କର ଯେଉଁ ପ୍ରଶ୍ନ ପଚାରିଥିଲେ ସେଥିମଧ୍ୟରୁ କିଛି ପ୍ରଶ୍ନର ଉତ୍ତର ଦିଆଯାଏ ନାହିଁ, କାରଣ ଆପଣମାନେ ରିସେଣ୍ଟଲି ପ୍ରଶ୍ନର ଉତ୍ତର ପାଇଛନ୍ତି। କିଛି ସମୟ ବ୍ୟବଧାନ ଅର୍ଥାତ କିଛି ମାସ ବ୍ୟବଧାନରେ ଆପଣ ପ୍ରଶ୍ନ ପଚାରନ୍ତୁ, ନିଶ୍ଚିତ ପ୍ରକାରେ ଆପଣଙ୍କର ପ୍ରଶ୍ନର ଉତ୍ତର ମୁଁ ଦେବି ଏବଂ ଏକା ପ୍ରକାର ପ୍ରଶ୍ନ ପଚାରନ୍ତୁ ନାହିଁ କେବେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।